ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ଗତକାଲି 4 ଜଣ ଆଶାୟୀଙ୍କୁ ମାରାଥନ ଜେରା କରିଛି। ଭୁବନେଶ୍ୱର ସିବିଆଇ ଅଫିସ ଅଧିକାରୀମାନେ ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଥିଲେ। ରାକେଟ୍ ସମ୍ପର୍କରେ ସିବିଆଇ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା କୁହାଯାଉଛି। 8 ଘଣ୍ଟା ଜେରା ପରେ ସେମାନଙ୍କୁ ଛାଡ଼ିଥିଲା ସିବିଆଇ। ସୂଚନା ଅନୁଯାୟୀ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିଲା। ଆଜି ଅନ୍ୟମାନେ ହାଜର ହେବେ। ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ପଦବୀରେ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ Combined Police Service Examination CPSE October 5, 6 ତାରିଖରେ ହେବାର ଥିଲା। ତେବେ ଦୁର୍ନୀତି ଯୋଗୁଁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏ ମାମଲାରେ ପ୍ରଶ୍ନପତ୍ର ଲିକ୍, ନିର୍ଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକ ଉପରେ ସଂଗଠିତ କୋଚିଂ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବ୍ୟାପିଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ସିବିଆଇ ଟିମ୍ କେଳେଙ୍କାରୀର ତଦନ୍ତ କରୁଛନ୍ତି। ଏ ଦୁର୍ନୀତିରେ ପ୍ରାୟ 1000 କୋଟି ଟଙ୍କାର କାରବାର ହୋଇଥିବା କୁହାଯାଉଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଏ ଦୁର୍ନୀତିରେ ଯେଉଁଭଳି ଭାବରେ 4 ଜଣ ଆଶାୟୀଙ୍କୁ ମାରାଥନ ଜେରା କରାଯାଇଛି, ଅନେକ କଥା ସାମ୍ନାକୁ ଆସିଛି ଏବଂ ସବୁଠୁ ବଡ଼ କଥା ହେଲା ଏ ଦୁର୍ନୀତିରେ ହଜାରେ କୋଟି ଟଙ୍କାର ବ୍ୟବସାୟ କରାଯାଇଛି ଏବଂ ଇଏ ହେଉଛି ସବୁଠୁ ବଡ଼ ଡେଭଲପମେଣ୍ଟ ଯଦି ବର୍ତ୍ତମାନ ସମୟରେ କହିପାରିବା।
ନିହାତି ଭାବରେ ମଧୁ, ଏହା ଏକ ବଡ କେଳେଙ୍କାରୀ ଯାହା ସିବିଆଇ ବର୍ତ୍ତମାନ ତନାଘନା କରୁଛି। ବର୍ତ୍ତମାନର ଯାହା ସବୁଠୁ ବଡ ଖବର ରହିଛି, ଗତକାଲି ସିବିଆଇ ପକ୍ଷରୁ ଯେଉଁଭଳି ଭାବରେ ପ୍ରାୟ ପାଖାପାଖି 10 ଜଣଙ୍କୁ ସମନ କରାଯାଇଥିଲା ଏବଂ ସେଇ ସମନ ଆଧାରରେ ଗତକାଲି 4 ଜଣ ସିବିଆଇରେ ହାଜର ହୋଇଥିଲେ ଏବଂ ସିବିଆଇ ପକ୍ଷରୁ ସେମାନଙ୍କୁ ମାରାଥନ ଜେରା କରାଯାଇଥିଲା। ସେ 4 ଜଣଙ୍କ ମଧ୍ୟରୁ ଜଣେ ଟେଲି କଲର ଥିଲେ ଏବଂ 3 ଜଣ ଛାତ୍ର ଥିଲେ। ତ ସେ 3 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣ ଖୋର୍ଦ୍ଧା ଅଞ୍ଚଳର ଏବଂ ଜଣେ ବାଙ୍କି ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ଏବଂ ସେଇ 4 ଜଣଙ୍କୁ ସିବିଆଇ ପକ୍ଷରୁ ମାରାଥନ ଜେରା କରାଯାଇଥିଲା ଏବଂ ପଚରାଉଚରା ବେଳେ ସିବିଆଇ ପକ୍ଷରୁ ସେମାନଙ୍କୁ ଗୁଡେଇ ତୁଡେଇ ଅନେକ ପ୍ରଶ୍ନ ପଚରା ଯାଇଥିଲା ଏବଂ ପ୍ରଶ୍ନ ବିଶେଷ କରି ସେମାନେ ଯୋଉ ଛାତ୍ରମାନଙ୍କୁ କୋଉଠୁ କଲ୍ ଆସିଥିଲା, କିଏ କଲ୍ କରିଥିଲା ଏବଂ ଯୋଉ ଟେଲିକଲର ମାନେ ଯିଏ କଲ୍ କରିଥିଲେ ସେମାନଙ୍କୁ ଯେ ଏଭଳି ଏକ ପ୍ରଶ୍ନପତ୍ର ଯୋଉ ବାବଦରେ ଆରେଞ୍ଜ କରାଯାଉଛି ଏବଂ ଯାହାକୁ ନେଇ ପ୍ରସ୍ତୁତ ହେବା ପାଇଁ ଛାତ୍ରମାନଙ୍କୁ ସଜାଗ ରହିବା ପାଇଁ ବା ନେଇକି ଯିବା ପାଇଁ ବିଜୟନଗରମ, ସେମାନଙ୍କର ବିଷୟରେ ଯିଏ ତଥ୍ୟ ଦେଇଥିଲେ ଜଣେ କଲର ଏବଂ 3 ଜଣ ଛାତ୍ର, ସେମାନଙ୍କୁ ପ୍ରଥମ ଦିନରେ ଜେରା କରାଯାଇଛି ବା ପଚରାଉଚରା କରାଯାଇଛି। ପଚରା ବେଳେ ଅନେକ ତଥ୍ୟ ସିବିଆଇ ମଧ୍ୟ ପାଇଛି। ଯେହେତୁ ଏହା ଏକ ବଡ କେଳେଙ୍କାରୀ, ନିଯୁକ୍ତି କେଳେଙ୍କାରୀ, ପୋଲିସ ଏସ୍ଆଇ ପୋଷ୍ଟକୁ ନେଇକି ଯେଉଁଭଳି ଭାବରେ ଛାତ୍ର ଆଶାୟୀ ଛାତ୍ରଛାତ୍ରୀ ମାନଙ୍କୁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତ କରିବା ପାଇଁ ଏଭଳି ଏକ ଜାଲିଆତି କରାଯାଉଥିଲା। ପ୍ରତି କ୍ୟାଣ୍ଡିଡେଟ ପିଛା ପାଖାପାଖି 25 ଲକ୍ଷରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଉଥିଲା। ତେଣୁ ଏହା ଏକ ବଡ ଧରଣର ଘୋଟାଲା ବୋଲି କହିପାରିବା। ହଜାରେ କୋଟି ଟଙ୍କାର ଏକ ବଡ କେଳେଙ୍କାରୀ ହୋଇଥିବା ଯାହା ସୂଚନା ମିଳୁଛି। ତେଣୁ ସିବିଆଇ ଯେତେବେଳେ ଏହାର ତଦନ୍ତ ଭାର ନେଇଛି, ସିବିଆଇ ପକ୍ଷରୁ 10 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସମନ କରାଯାଇଥିଲା ଏବଂ ସେଇ ସମାନ ଆଧାରରେ 4 ଜଣ ହାଜର ହୋଇଛନ୍ତି, ଅନ୍ୟମାନେ ଖୁବ୍ ଶୀଘ୍ର ହାଜର ହେବେ।
ବିଲକୁଲ, ଅନ୍ୟମାନେ ଖୁବ୍ ଶୀଘ୍ର ହାଜର ହେବେ, କିନ୍ତୁ 4 ଜଣଙ୍କୁ ମାରାଥନ ଜେରା କରାଯାଇଥିଲା। ଅନେକ ତଥ୍ୟ ସେମାନଙ୍କଠାରୁ ହସ୍ତଗତ ହୋଇଛି ଆମେ କହିପାରିବା ଏବଂ ଆହୁରି ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯିବ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।